ବାତ୍ୟା ୟାସ୍କୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ବାତ୍ୟାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ବାତ୍ୟା ୟାସ୍ର ଆଖି ସୃଷ୍ଟି ହେବାର ଖବର ଯାହା ସାମ୍ନାକୁ ଆସିଛି ଏବଂ ଏହା ପାରାଦୀପ ରାଡାରରୁ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ତେବେ ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧରି ବାତ୍ୟା ୟାସ୍ ମାଡ଼ି ଆସୁଥିଲା ବେଳେ ଆସନ୍ତାକାଲି ବାଲେଶ୍ୱର ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଭୋରୁ ସକାଳ 11ଟା ମଧ୍ୟରେ ୟାସ୍ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଏହା ମଧ୍ୟରେ ବାତ୍ୟାକୁ ନେଇ ଆସିଛି ବଡ଼ ଅପଡେଟ୍। ବାତ୍ୟା ୟାସ୍ର ଆଖି ପାରାଦୀପ ରାଡାରରେ ସ୍ପଷ୍ଟ ଆସିଛି। ବାତ୍ୟାର ଆଖି 35 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ହୋଇଥିବା ସୂଚନା ମିଳିଛି। ରାଡାର ପରିଧିକୁ ଆସିବା ପରେ ବାତ୍ୟାର ଆଖି ସ୍ପଷ୍ଟ ଦେଖାଯାଉଥିବା ଦେଖିବାକୁ ମିଳିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ବାତ୍ୟାର ଆଖିଟି ସେତେ ଭଲ ଭାବରେ ବିକଶିତ ହୋଇନି। ଯେତେବେଳେ ରେଗୁଲାର ଆଖି ଦେଖାଦେବ, ତେବେ ବାତ୍ୟା କେତେ ଶକ୍ତିଶାଳୀ ହେବ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଆଖିର ବ୍ୟାସାର୍ଦ୍ଧକୁ ଓ ତୀବ୍ରତା ସହିତ ସେମିତି କୌଣସି ସିଧାସଳଖ ସମ୍ପର୍କ ନାହିଁ। ତେବେ ସାଧାରଣ ଭାବେ କହିବାକୁ ଗଲେ ବ୍ୟାସାର୍ଦ୍ଧ ଅଧିକ ହେଲେ ତୀବ୍ରତା କମ୍ ହେବ, ସେପରି ବ୍ୟାସାର୍ଦ୍ଧ କମ୍ ହେଲେ ତୀବ୍ରତା ଅଧିକ ହୋଇଥାଏ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ 35 କିମି ବ୍ୟାସାର୍ଦ୍ଧ ରହିଛି, ଯାହା ଡାୟାମିଟର 70 କିମି ଅଧିକ। ତେବେ ଧୀରେ ଧୀରେ ଆଖିର ବ୍ୟାସାର୍ଦ୍ଧ କମିବ ଓ ବାତ୍ୟାର ପ୍ରଭାବ ତୀବ୍ର ହେବ ବୋଲି ସେ ସୂଚନା ଦେଇଛନ୍ତି। ବାତ୍ୟାର କେନ୍ଦ୍ରସ୍ଥଳରେ ହିଁ ଆଖି ରହିଥାଏ। ଆଖି ଯେଉଁ ଅଞ୍ଚଳ ଦେଇ ଯାଏ, ସେଠାରେ ଅତି ବ୍ୟାପକ କ୍ଷତି ଘଟାଇଥାଏ। ଅର୍ଥାତ୍ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବାତ୍ୟା ଭୟଙ୍କର କ୍ଷତି ଘଟାଇବ। ଏବେ ବାତ୍ୟା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଆଗକୁ ବଢୁଛି। ପାରାଦୀପଠୁ ଏହା ଏବେ 180 କିଲୋମିଟର ଓ ବାଲେଶ୍ୱରରୁ 250 କିଲୋମିଟର ଦୂରରେ ରହିଛି। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ଆକଳନ ଅନୁସାରେ କାଲି ଭୋରୁ ସକାଳ 8ଟାରୁ 9ଟା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଦିନ ସାରା ରହି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ସୀମା ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିବାର ସମ୍ଭାବନା ରହିଛି। ତେବେ ଆଜି 9ଟା ଠାରୁ ପବନର ବେଗ ଧୀରେ ଧୀରେ ବଢୁଛି। ଲ୍ୟାଣ୍ଡଫଲ୍ ସ୍ଥାନରେ 4 ମିଟରର ଉଚ୍ଚ ଜୁଆର ଉଠିବା ନେଇ ସୂଚନା ଦିଆଯାଇଛି। କାଲି ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଏଯାଏ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟାର ଆଖି ଦେଖାଦେବା ପରେ ଭୟଙ୍କର ଭାବରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବା ନେଇ ଏବେ ବାତ୍ୟାର ସୂଚନା ମିଳିଛି।